ସୁବିଧାରୁ ବଞ୍ଚିତ ଗାଁ। ନାହିଁ ରାସ୍ତା, ମିଳୁନି ଆବାସ। ଇଏ ହେଉଛି ଚିତ୍ରକୋଣ୍ଡା ପଞ୍ଚାୟତ ଅପରେଟର କଲୋନୀଠାରୁ ଚିତ୍ରକୋଣ୍ଡା ଗାଁକୁ ଥିବା ରାସ୍ତାର ଚିତ୍ର। ଅତ୍ୟନ୍ତ ଶୋଚନୀୟ। କାଦୁଅ ପଚପଚ ରାସ୍ତାରେ ଯିବା ଅସମ୍ଭବ। ଅନେକ ସ୍ଥାନରେ ରାସ୍ତାରୁ ଗୋଡ଼ି ବାହାରି ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। ଭଲ ରାସ୍ତା ଯଦି ଏଠି ସ୍ୱପ୍ନ ପାଲଟେ, ତେବେ ଅନ୍ୟ ମୌଳିକ ସୁବିଧା ସହିତ କିଭଳି ବୁଝାମଣା ଚାଲିଛି, ଏକଥା ସହଜରେ ଅନୁମେୟ।
ମୁଁ ଦେଖିବାରେ ସେ ରାସ୍ତା ଯେମିତି ଥିଲା ତାଠୁ ଆଉ ଖରାପ ହେଲାଣି ସିନା, ଆଉ ଟିକେ କେବେ ବି ମାଟି ପଡ଼ିନି କି କେବେ ରିପେୟାର ହେଇନି। ସମସ୍ୟା ଆଉ ଏଇଠି ଅଛନ୍ତି ପ୍ରାୟ ଗରିବ ଶ୍ରେଣୀର ଲୋକ। ଆମ ବାପା ଅମଳରୁ ଦେଖୁଛୁ ଯେ ଘର ଯେମିତି ରାସ୍ତା ସେମିତି। ଆବାସ ଯୋଜନା କିଛି ସାମିଲ କରିଥିଲେ ଭଲ ହେଇଥାନ୍ତା।
ଧନୀ ସେଠୀ କାନକୁ ଶୁଭୁନି। ଅପରେଟର କଲୋନୀର ବାସିନ୍ଦା। ଭିକ ମାଗିଲେ ପେଟ ପୁରୁଛି। ଯେଉଁ ଘର ଥିଲା, 3 ମାସ ତଳେ ହୋଇଥିବା ପ୍ରବଳ ବର୍ଷାରେ ଭାଙ୍ଗି ଯାଇଛି। ଖାଲି ଧନୀ ସେଠୀ ନୁହନ୍ତି, ଗାଁର 40ରୁ ଅଧିକ ପରିବାର ଗରିବ ଶ୍ରେଣୀର। କିଏ ଘରେ ଜରି ପାଲ ଘୋଡ଼ାଇ ରହୁଛି ତ ଆଉ କିଏ ଭଙ୍ଗା ଦଦରା ଘରେ ପଡ଼ିଛି। ହେଲେ କାହାକୁ ବି ଆଜି ଯାଏଁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି। ଏଭଳି ଅନେକ ସମସ୍ୟା ଧରି ଲୋକେ ବିଭିନ୍ନ ସମୟରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଫଳ ଶୂନ।
ଆମ ଗାଁରେ ତ ସାର୍ କିଛି ନାହିଁ, ରୋଡ ନାହିଁ, କିଛି ନାହିଁ। ପିଲାମାନେ ସ୍କୁଲ ଯିବା ପାଇଁ ବେଶୀ ଅସୁବିଧା ହଉଛନ୍ତି। ଏ ଗାଁରେ ଆମେ ଜନ୍ମ ହେଇକିନା ବୁଢୀ ହେଇଗଲୁଣି। ଇନ୍ଦିରା କଲୋନୀ ଲେଖାଇବା ପାଇଁ ଗଲେ କହୁଛନ୍ତି କି ତମର ପାଟା ଜମି ଆଣ ବୋଲି। ହେଲେ ଆମକୁ ପାଟା ଜମି ନାହିଁ। ସରକାର ଦେଲେ ସିନା ଆମକୁ ପାଟା ଜମି ଥିବ ଆମକୁ ଯେ ଆମେ ସେ ଘର ଦ୍ୱାର ମିଶା ଇଏ କରବୁ।
ମୁଁ ଏଇଠି 40 ବର୍ଷ ହେଲା ଅଛି ଆଜ୍ଞା। ଡେମ ନ ହଉନୁ ଏଇଠି ଥିଲି। ମୁଁ ଦିନେ ଖାଇଲେ ଦିନେ ଖାଉନି। ପୁଅ ନାହିଁ କି ଗଇତ ନାହିଁ, କିଏ ନାହିଁ, ଭାତ ଗଣ୍ଡେ କିଏ ଦଉନି ଆଜ୍ଞା। ମୁଁ ଅବସ୍ଥାରେ ହୀନସ୍ତାରେ ଅଛି ଆଜ୍ଞା। ମତେ ଦୟା କରିକିରି ଖଟିକି ଟିକେ ଦିଅ ଆଜ୍ଞା।
ରାସ୍ତାଘାଟ ଆହୁରି ଘର ଦ୍ୱାର କିଛି ନାହିଁ। ଗରିବ ଲୋକ ଅଛୁ ଏଇଠି ବେଶୀ। ଆମକୁ 40-50 ବର୍ଷ ଏଇଠି ହେଲାଣି, ଆମକୁ 50 ଉପରେ ହେଲାଣି। ଆମର ବାବା ମା ବି ଥିଲେ 40-50 ବର୍ଷ, 20 ବର୍ଷରୁ ଆସି ଆଉ 40 ବର୍ଷ ଥିଲେ, କେତେ ବର୍ଷ ହେଇଥିବ ଅନ୍ଦାଜ କର। ଡ୍ୟାମ୍ ହେଲା ବେଳଠୁ ଅଛୁ। ସ୍କୁଲ ପିଲା ଛୁଆ କାଦୁଅ ରାସ୍ତାରେ ସ୍କୁଲ ବି ଯାଇପାରୁନାହାନ୍ତି। ଗୋଟେ ଅଟୋ ଗାଡ଼ି ବି ଆସିପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ।
ବାଲିମେଳା ଡ୍ୟାମ୍ ନିର୍ମାଣ ସମୟରେ ଅପରେଟର କଲୋନୀର ସ୍ଥାପନ କରାଯାଇଥିଲା। ବାଲିମେଳା ପ୍ରକଳ୍ପର ଯୋଗଦାନ ଓଡ଼ିଶା ପାଇଁ କିଛି କମ୍ ନୁହେଁ। ପ୍ରକଳ୍ପର ଭାଗ୍ୟ ସିନା ବଦଳିଲା, ବିସ୍ଥାପିତଙ୍କର ଭାଗ୍ୟରେ ପରିବର୍ତ୍ତନ ଆସୁନି। ଚିତ୍ରକୋଣ୍ଡାରୁ ବିଜୁ ଖିଲାଙ୍କ ରିପୋର୍ଟ, କନକ ନ୍ୟୁଜ୍।